Hello friends, Jay Jagannath. Welcome to my blog, Mayuranjan blog. ଆଜି ହେଉଛି ପବିତ୍ର ରାମନବମୀ। ଆମେ ଚହଟା ସ୍ଥିତ, କଟକ ଚହଟା ସ୍ଥିତ ରାମ ମନ୍ଦିରକୁ ଯିବା ପୂଜା କରିବା ପାଇଁ। ଚାଲନ୍ତୁ, ଆଜି ବ୍ଲଗ୍ଟି ଆରମ୍ଭ କରିବା। ଯଦି ବ୍ଲଗ୍ଟି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ, ଭୁଲିବେନି। ଆସନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ଆମେ ଆସି ପହଞ୍ଚି ଯାଇଛୁ ଚହଟା ରାମ ମନ୍ଦିରରେ। ଚାଲନ୍ତୁ, ମନ୍ଦିର ଭିତରକୁ ପ୍ରବେଶ କରିବା ଆଉ ଭଗବାନ ରାମଙ୍କୁ ପୂଜା ଅର୍ଚ୍ଚନା ଟିକେ କରିବା। ଚାଲନ୍ତୁ। ଦେଖନ୍ତୁ, ପହଞ୍ଚିଗଲା ଆସି ଏ ଚହଟା ରାମ ମନ୍ଦିର ନିକଟରେ। ଆଜି ପୁରା ପ୍ରବଳ ଭିଡ଼, ଲମ୍ବା ଲାଇନ୍ ଲାଗିଛି। ଆମେ ଆସି ହନୁମାନ ମନ୍ଦିରରେ ପହଞ୍ଚି ଯାଇଛେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ହନୁମାନ ମନ୍ଦିରରେ ପହଞ୍ଚି ଯାଇଛେ। ପୁରା ଲମ୍ବା ଲାଇନ୍ ଦେଖନ୍ତୁ, ମନ୍ଦିରରେ ପୁରା ଭିଡ଼। ଏ ମନ୍ଦିରର ପ୍ରବେଶ ଦ୍ୱାର। ଜୟ ଶ୍ରୀରାମ। ଭିଡ଼ ଜୋରେ ହେଇଛି। କେତେ ଭିଡ଼ ଦେଖନ୍ତୁ, ପୁରା ଭିଡ଼ ଜୋର, ଲାଇନ୍ ଲାଗିଛି, ଲମ୍ବା ଲାଇନ୍। ଆମେ ଭିତରକୁ ପ୍ରବେଶ କଲେ। ଭଗବାନ ରାମଙ୍କୁ ଦର୍ଶନ କରନ୍ତୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଦେଖନ୍ତୁ। ଜୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଦର୍ଶନ କରନ୍ତୁ ଭଗବାନ ରାମଙ୍କୁ। ଚହଟା ସ୍ଥିତ ରାମ ମନ୍ଦିର। ରାମ ମନ୍ଦିର ଦର୍ଶନ କରନ୍ତୁ, ରାମ ଲକ୍ଷ୍ମଣ ସୀତାଙ୍କୁ ଦର୍ଶନ କରନ୍ତୁ। ରାମ ଲକ୍ଷ୍ମଣ ସୀତାଙ୍କୁ ଦର୍ଶନ କରନ୍ତୁ। ମୋ ଦର୍ଶନ ସରିଲାଣି। କିପରି ଲମ୍ବା ଲାଇନ୍ ଲାଗିଛି ଦେଖନ୍ତୁ, ଭିଡ଼ ପୁରା ଜୋରରେ ଅଛି। ଏଇ ଭିଡ଼ ଭିତରେ ବି ଭଗବାନଙ୍କୁ ଦର୍ଶନ ବି କରାଯାଉଛି। ଏଠାରେ ଭଗବାନଙ୍କ ପ୍ରସାଦ ବି ମିଳୁଛି, ଅନ୍ନ ପ୍ରସାଦ ବି ମିଳୁଛି।
ତିନି ଜଣ ଦେଇଦିଅ, କମ୍ପ୍ଲିଟ୍ କରିଦିଅ, ତାପରେ ହେଲା। ତିନି ଜଣଙ୍କର।
କ୍ଷୀରି ପ୍ରଭୁଙ୍କର ମହାପ୍ରସାଦ, ଅନ୍ନ ପ୍ରସାଦ ମିଳୁଛି।
ଭିଡ଼ ଦେଖନ୍ତୁ ଅନ୍ନପ୍ରସାଦ ପାଖରେ। ଭଜନ ସମାରୋହ ହେଉଛି, ରାମ ନାମ ଜପ ହେଉଛି ଏଠାରେ। ଜୟ ଶ୍ରୀରାମ। ଏଠାରେ ଶିବ ମନ୍ଦିର, ଭୋଲେନାଥ, ଜୟ ଭୋଲେନାଥ, ଜୟ। ସତ୍ୟବାନ ସାବିତ୍ରୀଙ୍କ ମନ୍ଦିର, ମା ସତ୍ୟବାନ ସାବିତ୍ରୀ, ସତ୍ୟବାନ ସାବିତ୍ରୀ, ମା ସରସ୍ୱତୀ। ଏଠି ନବଗ୍ରହ ପ୍ରଭୁ। ମା ପାର୍ବତୀଙ୍କ ମନ୍ଦିର, ମା ପାର୍ବତୀ। ଇଏ ହେଉଛି ଯଜ୍ଞ ମଣ୍ଡପ, ଯଜ୍ଞ ମଣ୍ଡପ, ଏଥିରେ ଯଜ୍ଞ ହୁଏ।
ଦେବାୟ ଶ୍ରୀ ସୂର୍ଯ୍ୟନାରାୟଣାୟ ନମୋ ନମଃ। ଚନ୍ଦ୍ରମୁଦ୍ଧାରୟତି
ଦେଖନ୍ତୁ ଯଜ୍ଞ ମଣ୍ଡପର ଦୃଶ୍ୟ। ଏଠାରେ ଯଜ୍ଞ କରାଯାଏ। ଘର ରୋଷେଇ ଚାଲିଛି, ପ୍ରଭୁଙ୍କର ରୋଷେଇ ଚାଲିଛି। ଏଠାରେ ମହାନଦୀର ଦୃଶ୍ୟ ଦେଖନ୍ତୁ। ମନ୍ଦିରରୁ ପୂଜା ସାରି ବର୍ତ୍ତମାନ ଆମେ ଘରେ ପହଞ୍ଚି ସାରିଛେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।